ଆଜି ଆମେ ଚତୁର୍ଥ-ସମାଜିକର ପଞ୍ଚମ ଅଧ୍ୟାୟ ପ୍ରାଚୀନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଣିଷର ପ୍ରଗତି ପଢ଼ିବା। ପିଲାମାନେ, ପ୍ରାଚୀନ କାଳରେ ଲୋକମାନେ ସବୁ ପ୍ରକାର ସୁବିଧା ସୁଯୋଗ, ଆମେ ଏବେ ଯେମିତି ସୁବିଧା ସୁଯୋଗ ପାଉଛନ୍ତି, ପ୍ରାଚୀନ କାଳର ଲୋକମାନେ ସେହିପରି ସୁବିଧା ସୁଯୋଗ ପାଉଥିଲେ କି? ପାଉନଥିଲେ। ପ୍ରଥମେ ଲୋକମାନେ କ'ଣ ବଣ ଜଙ୍ଗଲରେ ଯାଯାବର ଭାବରେ ଜୀବନଯାପନ କରୁଥିଲେ। ଧୀରେ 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 ସେମାନେ ସ୍ଥାୟୀ ଭାବରେ ଗୋଟିଏ ଜାଗାରେ ବସବାସ କରିବାକୁ ଲାଗିଲେ। ତାପରେ କ'ଣ ହେଲା? ସେମାନେ ଘର କରିକି ରହିଲେ। ଏମିତି ବନରୁ ଫଳମୂଳ ସଂଗ୍ରହ କରି ଖାଉଥିଲେ। ଧୀରେ ଧୀରେ ସେମାନେ କ'ଣ କଲେ? ଚାଷବାସ କଲେ, ନାଇଁ କି? ଚାଷବାସ କରିବା ଦ୍ୱାରା ଶସ୍ୟ ଉତ୍ପନ୍ନ କଲେ। ପ୍ରାଣୀମାନଙ୍କର କଞ୍ଚା ମାଂସ ଖାଉଥିଲେ, ତାପରେ ପୋଡ଼ା ମାଂସ ଖାଇଲେ, ଏବେ ତାକୁ ରାନ୍ଧିକି ବିଭିନ୍ନ ପ୍ରକାର ମସଲା ଦେଇକି ସୁନ୍ଦର ଭାବରେ ଖାଉଛନ୍ତି, ନୁହେଁ କି? ଆଜିକାଲିର ମଣିଷର ଜୀବନଯାପନ କ୍ଷେତ୍ରରେ ପ୍ରାଚୀନ ଯୁଗର ମଣିଷ ଅପେକ୍ଷା ବିଭିନ୍ନ ସୁବିଧା ସୁଯୋଗ ପାଉଛି। ସେ ପାଉଥିବା ସୁବିଧା ସୁଯୋଗ କ'ଣ ନା ତାର ଘର ରହିଛି, ସେ ରହିବା ପାଇଁ ତା ପାଇଁ ଘର ଅଛି, ପିନ୍ଧିବା ପାଇଁ ବସ୍ତ୍ର ଅଛି, ନୁହେଁ କି? ଆଉ ଯିବା ଆସିବା ପରିବହନ ପାଇଁ ଗାଡ଼ି ମଟର ଅଛି, ଆଉ ପକ୍କା ରାସ୍ତା, ଟେଲିଫୋନ୍, ଆମେ ବନ୍ଧୁମାନଙ୍କ ସାଙ୍ଗରେ କଥା ହେବା ପାଇଁ ବା ଦୂର ସମ୍ପର୍କମାନଙ୍କ ସାଙ୍ଗେ କଥା ହେବା ପାଇଁ ଟେଲିଫୋନ୍ ଅଛି। ଏହିପରି ଆମର ଆଉ କ'ଣ କ'ଣ ସୁବିଧା ଅଛି ତମେମାନେ ଲେଖିବ। ପ୍ରାଚୀନ କାଳରୁ ବର୍ତ୍ତମାନ ଆଜିକାଲି ମଣିଷର ଜୀବନଯାପନ ପ୍ରଣାଳୀ ସରସ, ସୁନ୍ଦର ଓ ସୁଖମୟ ହୋଇଅଛି। ସେ ନିଜର ବୁଦ୍ଧି ଖଟାଇ ସୁନ୍ଦର ବାସସ୍ଥାନ ନିର୍ମାଣ କରି ସେଥିରେ ସେ ରହୁଛି। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସହଜରେ ଯାତାୟାତ କରିପାରୁଛି। ଆଗରୁ ଯେତେବେଳେ ଯାନବାହନ ବାହାର କରିନଥିଲା, ସେ କ'ଣ କରୁଥିଲା? ଚାଲି ଚାଲି ଯାଉଥିଲା। ତାପରେ ସେ ଚକର ବ୍ୟବହାର କଲା। ଯେତେବେଳେ ଚକ ଉଦ୍ଭାବନ କଲା, ସେ ଚକ ସାହାଯ୍ୟରେ ମାଲ ପରିବହନ କଲା। ତାପରେ ସେ ନିଜେ ସେଥିରେ ଶଗଡ଼ ବନେଇ ଯିବା ଆସିବା କଲା। ତାପରେ ଧୀରେ ଧୀରେ ସାଇକେଲ, ମଟର ସାଇକେଲ, ରେଳଗାଡ଼ି, ଉଡ଼ାଜାହାଜ ଆଦି ସାହାଯ୍ୟ ବାହାର କରିକି ତା ସାହାଯ୍ୟରେ ଯିବା ଆସିବା କଲା। ପାଠ ପଢ଼ିବା ପାଇଁ ମଣିଷ ବିଭିନ୍ନ ଶିକ୍ଷାନୁଷ୍ଠାନ ମଧ୍ୟ ଖୋଲୁଛି। ସେହିପରି ରୋଗର ଚିକିତ୍ସା ନିମନ୍ତେ ବିଭିନ୍ନ ସ୍ଥାନରେ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଡାକ୍ତରଖାନାମାନ ମଧ୍ୟ ଖୋଲିଛି। ସମ୍ବାଦପତ୍ର, ରେଡ଼ିଓ, ଟେଲିଭିଜନ, ଇଣ୍ଟରନେଟ୍ ମାଧ୍ୟମରେ ଦେଶ ବିଦେଶର ଖବର ଆମେ ଅତି ସହଜରେ ଓ ଅଳ୍ପ ସମୟ ମଧ୍ୟରେ ପାଇପାରୁଛନ୍ତି। ଏହା ଛଡ଼ା ଆଉ କ'ଣ? ଟେଲିଫୋନ୍ ଓ ମୋବାଇଲ ଦ୍ୱାରା ମଣିଷ ଦେଶ ବିଦେଶରେ ଥିବା ତାର ପରିଚିତ ବନ୍ଧୁ ଓ ସମ୍ପର୍କିତମାନଙ୍କ ସହିତ କଥାବାର୍ତ୍ତା କରିପାରୁଛି। ବର୍ତ୍ତମାନର ମଣିଷ ପରି ପ୍ରାଚୀନ କାଳର ମଣିଷର ଜୀବନଯାପନ ପ୍ରଣାଳୀ ସହଜ ଓ ସୁଖକର ନଥିଲା। ସେ ବହୁ ଅସୁବିଧା ଓ ସମସ୍ୟାରେ ସମ୍ମୁଖୀନ ହେଉଥିଲା। ମାତ୍ର ସେ ସେଥିରେ ଦବି ଯାଇନଥିଲା କି ତାର ଦବି ଯାଇନଥିଲା। ସେ କ'ଣ ହେଇଥିଲା? ତାର ନିଜର ସାହସର ସହିତ ତାର ଜୀବନଯାତ୍ରା ପଥରେ ଆସୁଥିବା ସବୁ ସମସ୍ୟାର ସମାଧାନ କରିକି ସେ ଆଗକୁ ବଢ଼ି ଚାଲିଲା ଏବଂ ନିଜର ଜ୍ଞାନ, ବୁଦ୍ଧି, କୌଶଳ ଫଳରେ କ'ଣ ହେଲା? ସେ ସବୁକୁ ଅତିକ୍ରମ କଲା। ଏହିପରି ମଣିଷ ପ୍ରାଚୀନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ନିଜର ବୁଦ୍ଧି, ବିବେକ, କୌଶଳ ଆଦି ପ୍ରୟୋଗ କରି ବିକାଶ ପଥରେ ଆଗକୁ ଆମ ଦେଶକୁ, ଆମ ସମଗ୍ର ବିଶ୍ୱକୁ ଆଗେଇ ନେଇଛି ତାର ବିବେକ, ବୁଦ୍ଧି ଆଉ କୌଶଳ ଦ୍ୱାରା। ବିଷୟଟିକୁ ପିଲାମାନେ ଭଲ ଭାବରେ ପଢ଼ିବ। ମୁଁ ଯେତିକି ପଢ଼େଇଲି ପ୍ରାଚୀନ କାଳରୁ ବର୍ତ୍ତମାନ ପଢ଼ିକି ତମର ଘର ପାଠ କରିବ। କେଉଁ ମାଧ୍ୟମରେ ଆମ ଦେଶ ବିଦେଶରେ ଖବର ଅତି ସହଜରେ ଓ ଅଳ୍ପ ସମୟ ମଧ୍ୟରେ ପାଇପାରୁଛନ୍ତି? କେଉଁ ମାଧ୍ୟମରେ ଆମେ ଦେଶ ବିଦେଶର ଖବର ଅତି ସହଜରେ ଓ ଅଳ୍ପ ସମୟରେ ପାଇପାରୁଛନ୍ତି? 2 ନମ୍ବର, ମଣିଷ କିପରି ନିଜକୁ ବିକାଶ ପଥରେ ଆଗେଇ ନେଇଛି? 3 ନମ୍ବର, ମନୁଷ୍ୟ ପରିବହନ ପାଇଁ କାହାର ସାହାଯ୍ୟ ନେଉଛି? ଘର ପାଠ କରିବ, ହ୍ୱାଟ୍ସଆପ୍ ନମ୍ବର 9692902994ରେ ପଠାଇବ।